ନାଚି ନାଚି ଗେଟ
ନାଚି ନାଚି
ନାଚି ନାଚି ଗେଟ।
ପାଟି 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 ପାଟି।
ଗୁରୁମା ପ୍ରଣାମ।
ଗୁରୁମା ପ୍ରଣାମ।
ହଁ।
Good morning, good morning.
ହଉ ହଉ, ବସ ବସ ବସ। ଆଜି ଗୋଟେ ମଜାଦାର ପାଠ ପଢେଇବା।
ଇଏ ମଜାଦାର।
ହଁ, ବସିକି ସବୁ ଶୁଣ ପିଲାମାନେ, କଣ ଆଜି କୋଶ୍ଚିନ୍ ପଚାରିବି। ହେଲା, ଆଜି ବଚନ ବିଷୟରେ ପଚାରିବି। ଆଚ୍ଛା କହିଲୁ ଚମ୍ପି, ବଚନ କେତେ ପ୍ରକାର?
ମୁଁ କହିବି, ବଚନ ଦୁଇ ପ୍ରକାର।
କଣ କଣ?
ଗୋଟେ ଅମିତାଭ ବଚ୍ଚନ ଆଉ ଗୋଟେ ଜୟା ବଚ୍ଚନ। ଏଇ ପାଠ ପଢୁଛ? ଏଇ ପାଠ ପଢୁଛ?
ବଚନ ଦୁଇ ପ୍ରକାର କଣ? ଏକ ବଚନ, ବହୁ ବଚନ। ମନେ ରହିଲା? ଆଚ୍ଛା କହିଲୁ, ପୁରୁଷ କେତେ ପ୍ରକାର?
ପୁରୁଷ ହଉଛି ଚାରି ପ୍ରକାରର।
ଚାରି ପ୍ରକାର? କଣ କଣ?
ହଁ, ଗୋଟେ ହଉଛି ସତ ପୁରୁଷ, ଆଉ ଗୋଟେ ହଉଛି ମିଛ ପୁରୁଷ, ଆଉ ଗୋଟେ ହଉଛି 14 ପୁରୁଷ, ଆଉ ଗୋଟେ
ଭଗବାନ, ମୁଁ ଏମିତିଆ ପାଠ ଏମିତିଆ ପାଠ ପଢିଥିଲି? ଏମିତିଆ ପାଠ ପଢେଇଥିଲି? ହାଁ, ବଦମାସ ପିଲା ଗୁଡ଼ିକ, ପାଠ ମନେ ରଖୁନ। କାଲି ପଢେଇଥିଲି, ଆଜି ଭୁଲିଗଲୁ। ଆଚ୍ଛା।
ସେ କଣ ଚାଲିଛି କଣ? ସେ ଗାଲରେ କାହିଁକି ଚାଲିଛି ଚାଲିଛି? ସେ ପାଠ ପଢିବା।
ପିଲା, ଆଚ୍ଛା ପିଲାମାନେ, ଏଥର ଇଂଲିଶ ବହିରୁ ମୁଁ କିଛି ପଚାରିବି। ତ ବହୁତ ମତେ ଓଡ଼ିଆ କହିଦେଲ, ଏଥର ଇଂଲିଶ ପଚାରିବି, କୁହନ୍ତୁ। ଆଚ୍ଛା ଚମ୍ପି, କହିଲୁ, ଏ ଫର? ଭଗବାନ, ବି ଫର? ବି, ସି ଫର? ହେ ପ୍ରଭୁ, ଡି ଫର?
ଡଙ୍ଗା।
ଡଙ୍ଗା ନେଇକି ଆସିଛୁ ତୁ? ଡଙ୍ଗା ନେଇକି ଆସିଛୁ ପାଠ ପଢିବାକୁ? ହାଁ, ଡଙ୍ଗା ନେଇକି ଆସିଛୁ? ଇ ଫର କଣ ହେଲା ଲୋ? ଏଫ ଫର କଣ? ତମେ ଆଉ ପାଠ ପଢିବନି, ମୁଁ ଯାହା ଦେଖୁଛି। ହାଁ, କହିପାରୁନ? A for apple, B for banana.
ଗୁରୁମା, ଏସବୁ ତ ଗୀତରେ ହୁଏ, ଆମେ କଣ ଜାଣିନୁ? ଦେଖିବା, ଆମେ କହିବେ।
କଣ?
ଷ୍ଟାର୍ଟ କର।
A for apple, B for banana, C for W W, D for banana.
ଏଗୁଡ଼ା ସବୁ ଗୀତକୁ ପଳେଇଲାଣି, ଏଗୁଡ଼ା କଣ ପାଠ ଭିତରକୁ ଆଣିବୁ?
ଭଗବାନ, ଏ ପିଲା ଗୁଡାକ ପାରିହବନି। ଆଚ୍ଛା।
ଆରେ ପଳେଇଗଲ, ପଳେଇଗଲ, ଆସ ଆସ ଆସ। ଏଗୁଡ଼ା
କରୋନା ଛିଙ୍କ ନୁହେଁ, ମୁଁ ସକାଳୁ ଗାଧେଇ ପଡୁଛି ତ, ସେଥିପାଇଁ ମତେ ଟିକେ ଯୋଉ ଥଣ୍ଡା ହେଇଯାଇଛି, ଥଣ୍ଡା ହେଇଯାଇଛି। ତମେ ଭାବନି ଯେ ଗୁଡ଼ା ଏଟା ପାଠ ନ ପଢିବା ପାଇଁ ଗୋଟେ ବାହାନା କରୁଛ। ହାଁ, ବସ ଚୁପଚାପ, ଚୁପକିନା ବସ ସମସ୍ତେ। ଆଚ୍ଛା, ପାଟିରେ ହାତ ଦେଇକି ଚୁପକିନା ବସ। ମୁଁ ଯାହା ପଢେଇବି ତମେ ମନ ଦେଇକି ଶୁଣିବ ଏବଂ କାଲି ମଧ୍ୟ ଏହାର ଆନ୍ସର ସବୁ ଦବ, ଠିକ ଠିକ ଆନ୍ସର ଦବ। ହଁ, ଆଉ ସୁନା ପିଲାମାନେ ଆଜି ହେଇଯାଇଛ ଆଉ। ଆଚ୍ଛା କହିଲୁ ଝୁମ୍ପୁରି, ମାଠିଆକୁ କଣ କହନ୍ତି ଇଂଲିଶରେ? କହ, ଟ୍ରାନ୍ସଲେସନ କର।
ମାଠିଆକୁ ଇଂଲିଶ ମଦର ଷ୍ଟାଣ୍ଡ।
କଣ?
ଆପଣ ଜାଣିନାହାନ୍ତି? ଆପଣ ସାର୍ ଅଛନ୍ତି, ଆପଣ ଜାଣିନାହାନ୍ତି?
ମଦର ମାନେ ମା, ଷ୍ଟାଣ୍ଡ ମାନେ ଠିଆ, ମାଠିଆ ମଦର ଷ୍ଟାଣ୍ଡ।
ଏଇ ପାଠ ପଢୁଛୁ? ଆଉ ଦିନେ ଏମିତି କଥାବାର୍ତ୍ତା କରିବୁନି। ହାଁ? ମାଠିଆକୁ ସବୁ ମଦର ଷ୍ଟାଣ୍ଡ କହନ୍ତି?
ମତେ ଗୁରୁମା ବାଡଉଛନ୍ତି।
ହଁ, ତୋ ବୋଉ ଟିକେ ଡାକି ଆଣିବୁ ତ, ମୁଁ ଦେଖିବି। ଆଚ୍ଛା ଚମ୍ପି, କହିଲୁ, ରାମ ଯାଉଛି, ତାକୁ ଇଂଲିଶରେ ଟ୍ରାନ୍ସଲେସନ କର।
Rama is going, going, going.
କାହିଁ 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 ପଳେଇ ଯାଉଛୁ କଣ? ପଳେଇ ଯାଉଛୁ କଣ? ଗୋଇଂ ମାନେ କଣ ସେ ଯାଉଛି? ଆସ ଏଠି ବସ, ଏଠି ବସ।
ଆରେ ଆକ୍ସନ କରି କହୁଥିଲି।
ହଁ, ଆସନ କରିବ। ଚୁପ୍ ବସ, ବସ, ବସ। ଆରେ ପିଲା ଗୁଡାଙ୍କ ପାଠ ପଢିବା ଟୋଟାଲି ଇଚ୍ଛା ନାହିଁ। ବଦମାସ ପିଲା ଗୁଡାକ ସମସ୍ତେ। ଆଚ୍ଛା କହିଲୁ, ମୁଁ ଅନଲାଇନ କ୍ଲାସରେ ଯାହା ସବୁ ଆଣିବାକୁ କହିଛି, ଖାତା ଆଣିଛଟି?
ମୁଁ କରିଛି ଯେ, ହେଲେ କଣଟା ଆଣିବି ଜାଣିପାରିଲିନି।
ମୋ ମୁଣ୍ଡ।
ହେ ଭଗବାନ, ଏ ପିଲା ଗୁଡାଙ୍କୁ ମୁଁ କଣ କରିବି? ହାଁ, ତୁ ମୁଣ୍ଡ କହିଲୁ, ତୁ କହିଲୁ ମୁଁ ଆଣିଛି। ହାଁ, ଆଚ୍ଛା ଝୁମ୍ପୁରି, କହ, ତୁ ଖାତା ଆଣିଛୁ ନା ନାଇଁ? କଣ ହେଲା? କାଇଁ କାନ୍ଦୁଛୁ? ଥାଉ ଥାଉ, ମୋର ଆଉ।
ନାହିଁ, ବସ।
Thank you, ma'am. Thank you. ସେତିକି।
ଆଚ୍ଛା କହିଲୁ ଚମ୍ପି, ଚକୁଳି ପିଠାରେ କେତେଟା କଣା?
1, 2, 5, 15, 65, 100, ଆପଣ ଯେଟା କହିପାରିବେ।
Thank you. ଏମିତି ପାଠ ପଢିବୁ ହେଲା। ବସ ବସ ବସ। ହଉ, ଏବେ ସେତିକି ଥାଉ। ଇଂଲିଶ ବହୁତ ହେଇଗଲା ତମମାନଙ୍କ ପାଇଁ। ଏଥରକ ମୁଁ ବିପରୀତ ଶବ୍ଦ ପଚାରିବି ଓଡ଼ିଆରେ, ତମମାନେ କହିବ। ଆଚ୍ଛା କହିଲୁ, ଭଲ?
ମନ୍ଦ।
ବୁଦ୍ଧିଆ?
ମୂର୍ଖ।
ଧନୀ?
ଗରିବ।
ହଉ, ବସ। ସେତିକି ଥାଉ। ଆରେ ଚୁପ୍ ହେଇଯା।
ହେ ଭଗବାନ!
ତାକୁ ମାଡ଼ ନହେଲେ ହବନି। ଏତେ ଦୁଷ୍ଟ ପିଲା, ଏତେ ଦୁଷ୍ଟ ପିଲା। ମୁଁ ତତେ କଣ ପଚାରୁଛି, ତୁ ମତେ ଓଲଟାଟା କହୁଛୁ। ଏତେ ଏତେ ଦୁଷ୍ଟ।
ଆପଣ କହିଲେ ଚୁପ୍ ହେଇଯିବାକୁ।
ହଁ।
ଭାବିଲି ବିପରୀତ ଶବ୍ଦ ପଚାରୁଛନ୍ତି ବୋଧେ।
ଚୁପ୍ ନା, ବସ। ଚୁପ୍ କିନା ବସ। ସେତିକି ହେଇଥାଉ, ସେତିକି ହେଇଥାଉ, ହେଲା। ବସ ବସ ସମସ୍ତେ। ଆଚ୍ଛା, ସଜୀବ କାହାକୁ କହନ୍ତି କହ?
ଆପଣ ପଢେଇଥିଲେ ଯେ ଆର କ୍ଲାସରେ, ମୁଁ ଭୁଲି ଯାଇଛି।
ମୁଁ ଆଉ ଥରେ କହୁଛି, ଏଇଥରକ ମନେ ରଖିବୁ ହେଲା। ଭୁଲିବୁ ତ ପୁଣି ପିଠିଟାକୁ ତେଲ ମାରିକି
ଆସିଥିବୁ ତ ବୋଉ କହିଥିବୁ ତେଲ ମାରି ଦେଇଥିବ।
ମନେ ରହିଲା? ଆଚ୍ଛା ଶୁଣୁ, ଆଉ ଥରେ ମୁଁ ଯାହା କହୁ ତୁ ସେଇଆ ହିଁ କହିବୁ। ଯେଉଁମାନଙ୍କର ଜୀବନ ଅଛି ତାକୁ ସଜୀବ କୁହନ୍ତି। ଯେମିତି ସେମାନେ ଚାଲିପାରନ୍ତି, ଦୌଡ଼ି ପାରନ୍ତି, ଶ୍ୱାସକ୍ରିୟା କରିପାରନ୍ତି, ଖାଇପାରନ୍ତି, ସେମାନଙ୍କୁ ସଜୀବ କୁହାଯାଏ। ମନେ ରହିଲା? ଆଚ୍ଛା, ଏଥର ବୁଝିଲୁ? ହଉ।
ଯେଉଁମାନଙ୍କର ଜୀବନ ଅଛି ତାଙ୍କୁ ସଜୀବ କୁହାଯାଏ। ସେମାନେ ଚାଲିପାରନ୍ତି, ଦୌଡ଼ି ପାରନ୍ତି, ଶ୍ୱାସକ୍ରିୟା କରିପାରନ୍ତି, ଖାଇପାରନ୍ତି, ସେମାନଙ୍କୁ ସଜୀବ କୁହାଯାଏ। ମନେ ରହିଲା? ବୁଝିପାରିଲୁ?
ବୁଝିପାରିଲୁ? ଏମିତି ଆଉ ଥରେ ଏମିତି ବସିକି ବସ, ପାଠ ପଢ, ବୁଝିଲୁ?
ଆଉ ଥରେ ଏଇଠି ବସିକି ପାଠ ପଢ, ବୁଝିଲୁ?
ଭଗବାନ, ତୋତେ କହିଲି ଆଉ ଥରେ ଏଇଠି ବସିକି ପାଠ ପଢ।
ହେ ଭଗବାନ, ତତେ ବା କହିଲେ ଆଉ ଥରେ ଏଇଠି ବସିକି ପାଠ ପଢ।
ଭଗବାନ, ଆକୁ ମାଡ଼ ନହେଲେ ହବନି ଆଉ। ଇଏ ତ ଜମା ମୁଁ ଆଉ ପାରିବିନି ଆଉ। ମୁଁ ତତେ ଯୋଉଟା କହୁଛି ତୁ ମତେ ରିପିଟ କରୁଛୁ। ଏଇଟା ହବନି ଆଉ, ଏଇଟା ହବନି ଆଉ। ହାତ ଧର, ହାତ ଧର, ହାତ ଧର।
ଆପଣ ବା କହିଲେ
କହିଥିଲି ନା? ଇଏ କିନ୍ତୁ ତାଳି ମାରୁଛନ୍ତି, ଦେଖ, ତାଳି ମାରୁଛନ୍ତି। ପିଲାଗୁଡ଼ା ପାଠ ପଢୁନି, ଏ ପିଲାଗୁଡ଼ା ପାଠ କଣ ତୁ କଣ ତତେ ପାଠ ପଢିବାକୁ କହିଲି? ଚୁପ୍ ବସି ପାଠ ପଢ।
ହଁ, ପଢିବି।
ହେଲା?
ପଢିବି।
ମନେ ରହିଲା ଏଥର?
ହଁ, ମନେ ରହିଲା।
ହଉ ହଉ, ଏଥର ଘରେ ଯାଇ ଆଜି ପ୍ରିପେୟାର ହେଇଯାଇଥିବୁ, କାଲି ଆସିଲେ କରିବୁ। ହଉ ସୁନା।
ହଁ।
ଆଚ୍ଛା କହିଲୁ, ଅଧିକ ପାଣି ପିଇଲେ କଣ ହେବ?
ଅଧିକ ପାଣି ପିଇଲେ ଜୋରିଆ ମୁତୁ ଲାଗିବ।
ଭଗବାନ, ଏ ପିଲାଟା ହବନି। ଅଧିକ ପାଣି ପିଇଲେ ରକ୍ତ ପରିଷ୍କାର ହେବ। ମନେ ରହିଲା? ସମସ୍ତଙ୍କର ମନେ ରହିଲା? ଅଧିକ ପାଣି ପିଇଲେ ରକ୍ତ ପରିଷ୍କାର ହେବ। ତା କେମେଳେଲା, ତା କେମେଳେଲା। ଏଡ଼େ ଦୁଷ୍ଟ ପିଲା, ଏଡ଼େ ଦୁଷ୍ଟ ପିଲା। ଆଚ୍ଛା କହିଲୁ, ଜାନୁଆରୀ 26, ଜାନୁଆରୀ 26ରେ କଣ ହୁଏ?
ଜାନୁଆରୀ 26ରେ
ଆମେ ସେଉ ଭୁଜିଆ ଖାଉ।
ତୋ ତ ଖାଲି ଖାଇବା କଥା, ଆଉ ତ କିଛି ନାହିଁ। ଖାଲି ସବୁବେଳେ ଖାଇବି। କେତେବେଳେ ସ୍କୁଲରେ ଭଲ ମନ୍ଦ କିଏ ହବ, ମୁଁ ଖାଲି ଖାଇବି। ହାଁ, ଜାନୁଆରୀ 26ରେ ପତାକା ଉଡ଼ାଯାଏ, ତୋ ଏତିକି ସାଧାରଣ ଜ୍ଞାନ ନାହିଁ? ହାଁ, ବଦମାସ ପିଲା ପୁରା। ପାଠ ପଢି ପଢି ମୋ ମୁଣ୍ଡ କଣ ହେଇଗଲା। ଆଚ୍ଛା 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 ପେଚି, କହିଲୁ, 3 ଟଙ୍କାରେ ଯଦି ଗୋଟିଏ ଆଳୁଚପ ମିଳେ, ତାହେଲେ 15 ଟଙ୍କାରେ କେତେଟା ମିଳିବ?
ଛଅଟା।
କେମିତି? କଣ ତୁ ତା କଥା ନ ମାରୁଛୁ?
ଛଅଟା।
କେମିତି ମିଳିବ? 3 ଟଙ୍କାରେ ଗୋଟେ ହେଲେ ତାହେଲେ ତ ପାଞ୍ଚଟା ମିଳିବ 15 ଟଙ୍କାରେ। ତୋର କେମିତି ହେଲା ଛଅଟା?
ପଚାର ନା, ତାକୁ ବି ପଚାର। ସିଏ ତାର ମୋର କାଲି ସନ୍ଧ୍ୟାବେଳେ ଯାଇଥିଲୁ, ଯୋଉ ଆମ ଗାଁ ଯୋଉ ଗୋବରା ଭାଇ ନୁହଁ, ସେ ଆମକୁ ଗୋଟାଏ ଗୋଟାଏ ଫ୍ରିରେ ଦେଇଥିଲା।
ସେ ତମ
ମୁହଁକୁ ସବୁ ଦେଖି ଦେଇଥବ। ଆମକୁ ବି ଦେଇଥିଲା। ଆଉ ସେ ତମମାନଙ୍କ ମୁହଁକୁ ଦେଖିକି ସବୁ ସୁନ୍ଦରିଆ ସୁନ୍ଦରିଆ ହେଇକିରି ପାଠ ପଢିବାକୁ ପଳେଇ ଯାଉଛ ନା, ସେ ସେଥିପାଇଁକା ସେ ଦେଇଥିବ। ହେ ଭଗବାନ, ଏମାନଙ୍କ ଦ୍ୱାରା ପାଠ ହବନି, ଏମାନଙ୍କର ପାଠ ହବନି।
ପିଲାମାନେ, ତମେ ହେଲା ଆମ ଦେଶର ଭବିଷ୍ୟତ। ତମେମାନେ ମନ ଦେଇକି ପାଠ ପଢ଼ିଲେ ଆମ ଦେଶ ଅନ୍ଧକାରରୁ ଦୂରେଇବ ଏବଂ ଆମ ଦେଶର ନାମ ରଖିବ ତୁମେମାନେ। ତେଣୁ ମନ ଦେଇକି ପାଠ ପଢ଼ିବ।
ଗୁରୁମା, ଆମେ ସମସ୍ତେ ଏଥରକ ବୁଝିଗଲୁ।
ବୁଝିଗଲୁ।
ଆମର ଭୁଲ
ଆମର ଭୁଲ ହେଇଯାଇଛି।
ମନ ଦେଇକି ପାଠ ପଢିବୁ, କାଳିଆ ଘୋଡ଼ାରେ ଚଢିବୁ, ମଧୁବାବୁ ସାଙ୍ଗେ ଲଢିବୁ।
ଧନ୍ୟବାଦ ପିଲାମାନେ, ମୁଁ ଏଇଆ ହିଁ ଚାହୁଁଥିଲି।
ପରିଶେଷରେ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ପାଠ ପଢ଼ିବା ସହିତ ଏବଂ ନିଜ ନିଜର କାମ କରିବା ସହିତ କରୋନା ପ୍ରତି ବି ସତର୍କ ରୁହନ୍ତୁ। ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ।
ଯଦି ଆମର ଏ କମେଡ଼ି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆମର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାଇ ଦେବେ। ଧନ୍ୟବାଦ।
ଧନ୍ୟବାଦ।